ସମୟ ସମୟରେ ଆପଣ ଦେଖନ୍ତି ନା ନାହିଁ ଯେ ଆପଣଙ୍କ ପାଖରେ କେତେ ଟଙ୍କା ରହିଲା, କେତେ କ'ଣ ଅଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ସମସ୍ତେ ଆଜିକାଲି
ତାହେଲେ ମହାପ୍ରଭୁଙ୍କର କାହିଁକି ଦେଖାଯିବନି?
ମହାପ୍ରଭୁଙ୍କର ଦେଖାଯାଉଛି, କାହିଁକି ଦେଖାଉନାହାନ୍ତି ସେଇଟା ମନ୍ଦିର ପ୍ରଶାସନର ଭୁଲ ଏବଂ ରାଜ୍ୟ ସରକାରର ଭୁଲ। ଆପଣଙ୍କର ରତ୍ନଭଣ୍ଡାରର ଆଇନ ଅନୁସାରେ ଅଛି, ପ୍ରତ୍ୟେକ 3 ବର୍ଷର ଥରେ ରତ୍ନଭଣ୍ଡାର ଯାଞ୍ଚ ହେବା ଉଚିତ, ପୁରା ଆକ୍ଟରେ ଅଛି। କିନ୍ତୁ ଦୀର୍ଘ ବର୍ଷ ହେଲା ତାକୁ ମଧ୍ୟ ପ୍ରଶାସନ କରୁନାହିଁ, ରାଜ୍ୟ ସରକାର ତା ଉପରେ ମଧ୍ୟ କୌଣସି ନଜର ଦେଉନାହାନ୍ତି।
ଆପଣମାନେ ଦାବି କରୁଥିଲେ ନା ନାହିଁ ଯେ ଖୋଲା ଯାଉ, ଯାହା ନିୟମ ରହିଛି ତାକୁ ପାଳନ କରାଯାଉ?
ନିଶ୍ଚିତ ଭାବରେ ମୁଁ ଯେତେବେଳେ ପରିଚାଳନା କମିଟିର ସଦସ୍ୟ ଥିଲି ୟା ପୂର୍ବରୁ, ମୁଁ କହିଛି ଯେଉଁଟାକି ଆଇନରେ ଅଛି ସେଇଟା କରାଯାଉ ଏବଂ ତାକୁ ଯାଞ୍ଚ କରାଯାଉ।
ତ ରତ୍ନ ଭଣ୍ଡାର ଖୋଲି ଦିଆଗଲା, ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର ବି କରାଗଲା, କିନ୍ତୁ ଗଣତି ମଣତି ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ ଏବଂ କେବଳ ତାରିଖ ପରେ ତାରିଖ ବଦଳୁଛି, ସମୟ ମଗାଯାଉଛି ଯେ ରଥଯାତ୍ରା ସମୟରେ ଆମେ ମରାମତି କରିବୁ, ତାପରେ ଗଣତି ମଣତି ହେବ। ଆପଣଙ୍କୁ ଏ କଥା ବିଚଳିତ କରେନି କି ଯେ ମହାପ୍ରଭୁଙ୍କ ଗହଣା ବାହାରେ ଅଛି ଆଉ ତାକୁ ଗଣତି ମଣତି ବି କରାଯାଉ ନାହିଁ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, କାରଣ ଏଡ଼େ ବଡ଼ ଯାତ୍ରା ରଥଯାତ୍ରା, ଯେଉଁଥିରେ କି କୋଟି କୋଟି ଲୋକ, ହଜାର ହଜାର ଲୋକ ପୁରୀକି ଆସିବେ, ତା ଭିତରେ ଭଲ ଲୋକ ଆସିବେ, ଖରାପ ଲୋକ ଆସିବେ। ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାର ସବୁ ବାହାରେ ଅଛି, ତାକୁ କହୁଛନ୍ତି କ'ଣ ଶ୍ରୀଗୁଣ୍ଡିଚା ଦିନ ଠାକୁର ଯିବା ପରେ ତାକୁ ରତ୍ନ ଭଣ୍ଡାର ଭିତରେ ପୁରେଇବେ ବୋଲିକା। ଠାକୁର ଏଘରୁ ଗୁଣ୍ଡିଚା ମନ୍ଦିରକୁ ପଳେଇଲା ପରେ ମନ୍ଦିର ଖାଁ ଖାଁ, କିଏ ତାର ଦାୟିତ୍ୱ ରହିବ, କିଏ ଦେଖିବ? କିନ୍ତୁ ଆକ୍ଚୁଆଲି ରାଜ୍ୟ ସରକାର ଏକୁ ଗୁରୁତର ଭାବରେ ନେବା ଉଚିତ। ଶ୍ରୀଗୁଣ୍ଡିଚା ଦିନ ରଥ ସିଆଡ଼ିକି ଯିବା ପରେ ଯେଉଁ ଅଳଙ୍କାର ରତ୍ନଭଣ୍ଡାରରୁ କାଢ଼ିଛନ୍ତି ତାକୁ ରତ୍ନଭଣ୍ଡାର ଭିତରେ ପୂରେଇ ଦେବା ଉଚିତ।
ଆଶଙ୍କା ଆପଣଙ୍କ ମନରେ ଅଛି?
ନିଶ୍ଚିତ ଭାବରେ ଏଇଟା ଆମ ମନରେ କାହିଁ, ଏଇଟା ସମସ୍ତଙ୍କ ମନରେ, ଇଏ ପୁରୀ ସହରବାସୀଙ୍କର।
ମହାପ୍ରଭୁଙ୍କ ସୁନା ଗହଣା, ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ଥିବା ପ୍ରତ୍ୟେକଟି ଜିନିଷ ସୁରକ୍ଷିତ ଅଛି, ଏକଥା ଆପଣ ଅନୁଭବ କରନ୍ତି ନା ଆପଣଙ୍କ ମନରେ ଆଶଙ୍କା ରୁହେ?
ନିଶ୍ଚିତ ଭାବରେ ନାହିଁ, ସୁରକ୍ଷିତ ଅଛି। ଯେହେତୁ ରତ୍ନଭଣ୍ଡାର, ମୁଁ ଆପଣଙ୍କୁ କହୁଛି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବିତ ଠାକୁର। ତାଙ୍କର ଗୋଟେ ଜୀବଚିରା ଜଣେ ବ୍ୟକ୍ତି ଏଇ 10-20 ବର୍ଷ ଭିତରେ ମୁଁ ଦେଖିବାରେ ସେ ନେଇକିରି ଘରକୁ ପଳେଇଲା। ତାର ଲୋଭ ହେଲା 50 ଗ୍ରାମର ଜୀବଚିରାଟେ ନେବାର। ସେ ନେଲା ହେଉଛି 9ଟା ବେଳକୁ, 11ଟା ବେଳକୁ ସେ ଜୀବଚିରା ପରିକା ଲୋକଟି ବଙ୍କା ହେଇଗଲା ଏବଂ ଜୀବନରେ ଆଉ ସେବା କରିପାରିଲାନି ଏବଂ ପଡ଼ି ପଡ଼ିକିରି ଅଳ୍ପ ବୟସରେ ମଧ୍ୟ ମୃତ୍ୟୁବରଣ କଲା। ଜୀବଚିରାଟିକି ଫେରେଇଲାରୁ ତା ଜୀବନଟି ବଞ୍ଚିଲା। ଆପଣଙ୍କ ଜଗନ୍ନାଥଙ୍କର ଯିଏ କହୁଛନ୍ତି ଏଇ ସେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକିରି, ମୁଁ କହୁଛି ଜଗନ୍ନାଥଙ୍କର କୌଣସି ଅଳଙ୍କାର ଆପଣ ନିଅନ୍ତୁ, ମେଘନାଦ ପାଚେରୀ ଆରପଟକୁ ଯାଆନ୍ତୁ, ତାପରେ ଯେଉଁ ଅବସ୍ଥା ହେବ ଆପଣ କାଗଜରେ ଲେଖିଦେବେ ଏବଂ ଜାଣିବେ ଯେ କ'ଣ ଘଟିଲା।
ସେବାୟତମାନେ ଅନେକ ସମୟରେ ସରକାରଙ୍କ ଆଗରେ ଅନେକ ପ୍ରକାରର ଦାବି, ଅନେକ ଡିମାଣ୍ଡ ରଖନ୍ତି, ତା ଭିତରୁ ଅନେକ କିଛି ପୂରଣ ବି ହୁଏ। ପରିଚାଳନା କମିଟି ଗଢ଼ିବା ପାଇଁ 8-9 ମାସ ହେଲାଣି, ସେଭଳି କୌଣସି ପ୍ରକ୍ରିୟା ବି ଆମେ ଦେଖିବାକୁ ପାଉନୁ।
ଶୁଣନ୍ତୁ, ଇଏ ମୋ ଜାଣିବାରେ ଇଏ ଚାପର ବଶବର୍ତ୍ତୀ ହେଇ ସରକାର ପରିଚାଳନା କମିଟିକି ଗଠନ କରୁନାହିଁ।
କାହା ଚାପରେ?
ନିଶ୍ଚିତ ଭାବରେ, କାରଣ କାହାର ଲୋକ କିଏ କାହା ଲୋକ, ଯେହେତୁ ଏ ସରକାରରେ ଜଣେ ମୁଖ୍ୟମନ୍ତ୍ରୀ ଆଉ ଅନ୍ୟମାନେ ଅଛନ୍ତି, କାହାର କିଏ ଲୋକ ରହିବ କି ଆପଣଙ୍କର ଦେଖନ୍ତୁ ଗଜପତି ମହାରାଜାଙ୍କର ଲୋକ ହେଉ କି ମୁଖ୍ୟ ପ୍ରଶାସକଙ୍କର ଲୋକ ହେଉ, କିଏ କାହାର ଲୋକ ରଖିବା ପାଇଁ ଯେଉଁ ପ୍ରେସରରେ ସରକାର କାହାକୁ କ'ଣ କରିବେ କୌଣସି ନିର୍ଦ୍ଧାର୍ଯ୍ୟ କରିପାରୁନାହାନ୍ତି।